जल्दी बताइए ना। नहीं बताते हैं, नहीं बताइएगा तो मैं कट्टी।
ଗୋଟିଏ ନିଷ୍ପାପ ପିଲାଟିର ବାପା ଅସମୟରେ ଚାଲିଗଲେ ଆରପାରିକୁ, ଅଫେରା ରାଇଜକୁ, ଯେଉଁଠାକୁ ଗଲେ କେହି କେବେ ଫେରି ଆସେନା। କୁନି ପିଲାଟି ନିଜ ବାପାଙ୍କ ଫଟୋ ସାମ୍ନାରେ ଠିଆ ହୋଇ ଏମିତି କଥା ହେଉଥିଲା ସେଦିନ, ବାପା, ତୁମେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲ, ଆମ କଥା ଟିକେ ବି ଭାବିଲ ନାହିଁ, ମଦ ପିଇ ପିଇ ନିଜ ଜୀବନଟାକୁ ଶେଷ କରିଦେଲ।
मम्मी मना करती थी ना दारू पीना ना, आप नहीं सुने ना, आप पिए ना, सबके पापा है और आप दारू पी के मर गए।
ଏହି ନିରୀହ ପିଲାଟିକୁ ଦେଖି ସୋସିଆଲ ମିଡିଆ ୟୁଜର ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସମସ୍ତଙ୍କ ଆଖି ଛଳଛଳ, ଇଣ୍ଟରନେଟ୍ ମଧ୍ୟ ବାଦ୍ ପଡ଼ୁନାହିଁ। ଜୁନ୍ ମାସର ତୃତୀୟ ରବିବାର 21 ତାରିଖକୁ ସାରା ବିଶ୍ୱ ପାଳନ କରିବ ପିତୃ ଦିବସ ବା ଫାଦର୍ସ ଡେ। ଆଉ ମାତ୍ର କେଇଦିନ ପୂର୍ବରୁ ଏକ ଛୋଟ ଛୁଆର ନିଜ ବାପାଙ୍କ ପାଇଁ ଏମିତି ସନ୍ଦେଶ କାହିଁକି? ତାଙ୍କ ଉପରେ ଏତେ ରାଗ କାହିଁକି? ଏ ଅସମାହିତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ଏହି ଭିଡିଓ।
मम्मी मना करती थी ना दारू पीना ना, आप नहीं सुने ना, आप पिए ना, सबके पापा है और आप दारू पी के मर गए।
ଶୁଣିଲେ ତ, କୋମଳମତି ବୟସରେ ବାପା ଏମିତି ପିଲାଟିକୁ ଛାଡ଼ି ଚାଲିଗଲେ। କୁହାଯାଏ, ବାପା ଥିବା ପିଲାମାନେ କେବେ ବି ହାରନ୍ତି ନାହିଁ। ଆମ ଚଳନ୍ତି ଠାକୁର ହେଉଛନ୍ତି ଆମ ବାପା ମା। ଯିଏ ଆମ ଖୁସି ପାଇଁ ନିଜ ଆବଶ୍ୟକତାକୁ ତୁଚ୍ଛ କରିଦିଏ, ସେ ହେଉଛନ୍ତି ବାପା। ସେ ଆଶାର ଆକାଶ, ସେ ସାହସର ସମୁଦ୍ର, ସେ ମୋ ବାପା। ବିଶ୍ୱାସ, ଭରସା ଓ ସୁରକ୍ଷାର ସର୍ବଶ୍ରେଷ୍ଠ ନିର୍ଭରଯୋଗ୍ୟ ମଣିଷ। ଜୀବନ ସାରା କଷ୍ଟ କରି ନିଜ ପିଲାଙ୍କୁ ମଣିଷ କରି ଯିଏ ଗଢ଼ି ତୋଳିଥାଏ, ସେ ହେଉଛନ୍ତି ବାପା। କିନ୍ତୁ ଜଣେ ବାପା କେବେ କ'ଣ ନିଷ୍ଠୁର ହୋଇପାରେ? ନିଜ ପିଲାକୁ ଦୂରେଇ ଦେଇପାରେ? ଜନ୍ମଦାତା କ'ଣ କେବେ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୋଇପାରେ? ହେଲେ ଭାଇରାଲ ହେଉଥିବା ଏହି କୁନି ଝିଅର ଲୁହ, ଅଭିମାନ ଦେଖିବା ପରେ ବାପାଙ୍କ ଉପରେ ଉଠୁଥିବା ଏହି ଅଜସ୍ର ପ୍ରଶ୍ନବାଣର ଉତ୍ତର ଆପେ ଆପ୍ ମିଳିଯାଉଛି। କୁହାଯାଏ, ପିଲାଙ୍କ ଉପରୁ ବାପାଙ୍କ ଆଶୀର୍ବାଦର ହାତ ସବୁବେଳେ ପାଇଁ ଉଠିଯିବା ଏହି ଦୁନିଆର ସବୁଠାରୁ ବଡ଼ ଦୁଃଖ। କିନ୍ତୁ ଯେତେବେଳେ ଏକ ଛୋଟ ନିରୀହ ଶିଶୁଟି ଏହା ବୁଝିଯାଏ ଯେ ତାଙ୍କ ବାପାଙ୍କ ଅକାଳ ବିୟୋଗର କାରଣ କ'ଣ ଥିଲା, ସେହି ଯନ୍ତ୍ରଣାକୁ ଶବ୍ଦରେ ବ୍ୟକ୍ତ କରିବା ସମ୍ଭବ ହୁଏନା। ସୋସିଆଲ ମିଡିଆରେ ଏବେ ଏମିତି ଏକ ଭାବବିହ୍ୱଳ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ପଥର ହୃଦୟର ମଣିଷ ବି ନିଜ ଆଖିରୁ ଲୁହକୁ ରୋକିପାରିବ ନାହିଁ। ଏଥିରେ ଦେଖିବାକୁ ମିଳିଛି, ନିରୀହ ନିର୍ଦ୍ଦୋଷ ଶିଶୁକନ୍ୟା ଦୁଃଖଭରା ହୃଦୟରେ ନିଜ ବାପାଙ୍କ ଫଟୋକୁ ଅପଲକ ନୟନରେ ଚାହିଁ ରହିଛି। ତାଙ୍କୁ ଏମିତି ଅଭିଯୋଗ କରୁଛି, ଯାହା ସିଧାସଳଖ ଛାତିକୁ ଚିରି ଦେଉଛି। ମା ଆପଣଙ୍କୁ ମନା କରୁଥିଲେ ନା ମଦ ପିଅନି, ତେବେ କାହିଁକି ପିଇଲ? ଦେଖ, ଆଜି ସମସ୍ତଙ୍କର ବାପା ଅଛନ୍ତି, କିନ୍ତୁ ତମେ ମଦ ପିଇ ଚାଲିଗଲ, ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲ। ଛୋଟ ପିଲାର ଏହି କଥାରେ ପିତାଙ୍କୁ ହରାଇବାର ଗଭୀର ଦୁଃଖ ଓ ଏକ ଅଭିଯୋଗ ରହିଛି, ଯାହାର ଉତ୍ତର ଏହି ଦୁନିଆରେ କେହି ବି ଦେଇପାରିବେ ନାହିଁ। ଏ ଭିଡିଓ ସୋସିଆଲ ମିଡିଆର ପ୍ରତ୍ୟେକ ପ୍ଲାଟଫର୍ମରେ ତୀବ୍ର ଗତିରେ ସେୟାର ହେଉଛି। ଏହି ନିରାଶା ଓ ହତୋତ୍ସାହ ଭାବ ଦେଖି ଲକ୍ଷାଧିକ ନେଟିଜେନଙ୍କ ଆଖିରୁ ଲୁହ ଝରୁଛି। ଜଣେ ୟୁଜର ଭାବବିହ୍ୱଳ ହୋଇ ଲେଖିଛନ୍ତି, ଏହି ଶିଶୁର କାନ୍ଦରେ ମୋର ହୃଦୟ ଫାଟି ପଡ଼ିଲା। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଭଗବାନ ଏହି ଶିଶୁକୁ ଦୁଃଖ ସହିବାର ଶକ୍ତି ଦିଅନ୍ତୁ। ଜଣେ ପିତାଙ୍କ ପାଇଁ ତାଙ୍କର ମଦନିଶା ପରିବାରଠାରୁ ବି ବଡ଼ ହୋଇଗଲା, କିନ୍ତୁ ଦୁଃଖ ଭୋଗିବାକୁ ପଡୁଛି ଏହି ନିର୍ଦ୍ଦୋଷକୁ। ମଦ ସବୁକିଛି ଛଡ଼ାଇ ନିଏ। ଯେତେ ଜଲ୍ଦି ଏହା ବୁଝିବ ସମାଜ, ସେତେ ଶୀଘ୍ର ବଞ୍ଚିବ ଶୈଶବ। କାରଣ ଆମ ଦେଶରେ 50%ରୁ ଅଧିକ ଜନସଂଖ୍ୟା ହେଉଛନ୍ତି ଯୁବପିଢ଼ି। ତାଙ୍କୁ ଦରକାର ମଜବୁତ ବାପାଙ୍କ କାନ୍ଧ, ଯେଉଁ କଥାକୁ ଅନ୍ତରରୁ ବୁଝିଛନ୍ତି ଏହି କୁନି ଝିଅଟି। କୁନି ପିଲାଟି ଆଜି କଇଁ କଇଁ ହୋଇ କାନ୍ଦୁଛି, କାରଣ ତା ବାପା ଚାଲିଯାଇଛନ୍ତି। କିନ୍ତୁ ମୃତ୍ୟୁର କାରଣଠାରୁ ବି ବିଚିତ୍ର ଅଟେ ଛୋଟ ନିରୀହ ପିଲାଟିର ସବୁ ସତ ଜାଣି ବାପାଙ୍କୁ ମଲା ପରେ ବି ଗାଳି ଦେବା, ତାଗିଦ କରିବା, ଅଝଟ ହେବା, ଶେଷରେ କଟି ପକାଇଛନ୍ତି ବାପାଙ୍କ ସହ। ଏହି କାହାଣୀ କେବଳ ଏକ ପରିବାରର ଦୁଃଖ ନୁହେଁ, ବରଂ ସମାଜ ପାଇଁ ମଦ୍ୟପାନର କୁପ୍ରଭାବ ଉପରେ ଗଭୀର ସତର୍କ ସଂକେତ ମଧ୍ୟ। Bureau report, Argus digital.